ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 4 ତାରିଖ, ରବିବାର। ଆଜିକାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଚାଲନ୍ତୁ ଆଜିକାର ଖବର ଉପରେ ନଜର ପକାଇବା। ଏଟିଏମ୍ରେ ଆଉ ରହିବନି 500 ଟଙ୍କିଆ ନୋଟ୍। ମାର୍ଚ୍ଚ ମାସରୁ ଆଉ ଦେଖିବାକୁ ମିଳିବନି 500 ଟଙ୍କିଆ ନୋଟ୍। ଏମିତି ଏକ ଖବର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିକୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ଦର୍ଶାଉଛି। ସେପଟେ ସରକାରୀ ଫ୍ୟାକ୍ଟ ଚେକିଂ ୱିଙ୍ଗ ମଧ୍ୟ ଏହି ଖବରକୁ ମିଥ୍ୟା ବୋଲି କହିଛି। ଆରବିଆଇ ପକ୍ଷରୁ ବିମୁଦ୍ରୀକରଣ ସମ୍ପର୍କରେ ମଧ୍ୟ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଆରବିଆଇ ଏ ଯାବତ୍ ଏନେଇ କୌଣସି ସଂକେତ ଦେଇନାହିଁ। ଏମିତିକି ବିମୁଦ୍ରୀକରଣ କରାଯିବା ନେଇ ମଧ୍ୟ କୌଣସି ସରକାରୀ ତଥ୍ୟ ପ୍ରଦାନ କରାଯାଇ ନାହିଁ। କିନ୍ତୁ ସୋସିଆଲ ମିଡିଆରେ ଏଭଳି ଏକ ଗୁଜବ ବହୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସାଧାରଣ ଲୋକେ ବହୁତ ଚିନ୍ତିତ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସବୁବେଳେ ଆରବିଆଇ ନୋଟ୍ ଉପରେ ଦେଉଥିବା ତଥ୍ୟକୁ ବିଶ୍ୱାସ କରନ୍ତୁ। ଏଭଳି ଗୁଜବ ପ୍ରଚାର କରୁଥିବା ଲୋକଙ୍କ କଥାକୁ କେବେ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ଏବେ ସବୁଜ ଷ୍ଟିକର ଅଡୁଆ। 9 ତାରିଖ ପୂର୍ବରୁ ଯେଉଁମାନେ ଗାଡ଼ି ପାଇଁ ପ୍ରଦୂଷଣ ପ୍ରମାଣପତ୍ର ହାସଲ କରିସାରିଥିବେ, ସେମାନଙ୍କୁ ଗ୍ରୀନ୍ ବା ସବୁଜ ଷ୍ଟିକର ଯୋଗାଇ ଦେବାକୁ ଆରଟିଓଙ୍କ ପକ୍ଷରୁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ହେଲେ 9 ତାରିଖ ପରେ ଯେଉଁମାନେ ପ୍ରଦୂଷଣ ପ୍ରମାଣପତ୍ର ବାହାର କରୁଥିବେ, ସେମାନେ ବିନା ମୂଲ୍ୟରେ ଗ୍ରୀନ୍ ଷ୍ଟିକର ପାଇପାରିବେ। ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ଥିବା ଗାଡ଼ି ପାଇଁ ଗ୍ରୀନ୍ ଷ୍ଟିକର ମିଳିବ। ଯେଉଁ ଯାନବାହନ ମାଲିକମାନେ 9 ତାରିଖ ସୁଦ୍ଧା ବୈଧ ପିୟୁସିସି ପାଇଛନ୍ତି, ସେମାନେ ସମ୍ପୃକ୍ତ ଆରଟିଓରୁ ସବୁଜ ଷ୍ଟିକର ପାଇପାରିବେ। ତେବେ ଗ୍ରୀନ୍ ଷ୍ଟିକର ନଥିଲେ କୌଣସି ଯାଞ୍ଚର ସମ୍ମୁଖୀନ ହେବେ ନାହିଁ ଗାଡ଼ି ଚାଳକ। ଏହା ବାଧ୍ୟତାମୂଳକ ନୁହେଁ। ତେବେ ପ୍ରଦୂଷଣ ମୁକ୍ତ ପ୍ରମାଣ ପାଇଁ ଗାଡ଼ି ଚାଳକ ପାଖରେ ଫର୍ମ 59 ରଖିବା ଜରୁରୀ। ଏହାକୁ ଡିଜିଟାଲ ଭାବରେ କିମ୍ବା ପାଖରେ ହାର୍ଡ କପି ରଖିପାରନ୍ତି। ଏହା ଏମ୍ ପରିବହନରେ ପରିବହନ ବୈଧତା ରହିଥିବା ଜରୁରୀ। ଗ୍ରୀନ୍ ଷ୍ଟିକରକୁ କେବଳ ପ୍ରଦୂଷଣ ମୁକ୍ତ ସାର୍ଟିଫିକେଟ୍ ପାଇଁ ସାଙ୍କେତିକ ଭାବରେ ବ୍ୟବହାର କରାଯିବ ବୋଲି କହିଛି ପରିବହନ ବିଭାଗ। ପରବର୍ତ୍ତୀ ଖବର, ସରକାର ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସ୍ମାର୍ଟ ମିଟର ଲଗାଇବେ ସରକାର। 2 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା ସବୁ ଉପଭୋକ୍ତାଙ୍କ ମିଟର ବିଲ୍କୁ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ରେ ନିଷ୍ପତ୍ତି ନେବା ପରେ ଶକ୍ତି ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ସ୍ମାର୍ଟ ମିଟର ଲଗାଇବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ଏହାର ଗ୍ରହଣୀୟତା ବଢ଼ାଇବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। 2 କିଲୋୱାଟ୍ ପର୍ଯ୍ୟନ୍ତ ଥିବା 8,75,000 ମିଟରକୁ ବଦଳାଇ ସ୍ମାର୍ଟ ମିଟରକୁ ଲଗାଯିବ। ତେବେ ଏ ବାବଦରେ 340 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରାଯାଇଛି। 2 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ପାଇଁ ସ୍ମାର୍ଟ ମିଟର ସ୍ଥାପନରେ 100% ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରିବା ନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ଆଜି ସାରିବାକୁ ପଡ଼ିବ କେୱାଇସି କାମ। ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ଯଦି ଏ କାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ଆପଣଙ୍କର ରାସନ ବନ୍ଦ ହୋଇପାରେ। ରାଜ୍ୟ ସରକାର 15 ଲକ୍ଷ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିବେ। ରାଜ୍ୟ ସରକାରଙ୍କ ନିକଟକୁ 15,33,000 ଆବେଦନ ଆସିଥିଲା। ଏହାରି ଭିତରେ 6,39,000 କାର୍ଡ ବଣ୍ଟନ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଆହୁରି 15 ଲକ୍ଷ କାର୍ଡକୁ ଅନୁମୋଦନ ଦେଇଥିବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଥିଲେ। ଏହାରି ଭିତରେ ରାଜ୍ୟ ସରକାର ବେଆଇନ ଭାବେ ରାସନ କାର୍ଡ ହାତେଇଥିବା ସରକାରୀ କର୍ମଚାରୀ, ମୃତକ ଏବଂ କରଦାତାଙ୍କୁ ମିଶାଇ 8 ଲକ୍ଷରୁ ଅଧିକ ଅଯୋଗ୍ୟ ଲୋକଙ୍କ କାର୍ଡକୁ କାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା ଫେବୃଆରୀ 28 ତାରିଖ ସୁଦ୍ଧା ଜାରି ହେବାର ଆଶା କରାଯାଉଛି। ଏହି କିସ୍ତିରୁ ପ୍ରାୟ 10.5 କୋଟି ଚାଷୀ ଉପକୃତ ହେବାର ସମ୍ଭାବନା ରହିଛି। ଚାଷୀମାନେ ପୂର୍ବରୁ 21ଟି କିସ୍ତି ପାଇସାରିଛନ୍ତି, କିନ୍ତୁ ସମସ୍ତେ ଏବେ ପରବର୍ତ୍ତୀ ଟଙ୍କା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ପାଇବା ପାଇଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ପୂରଣ କରିବାକୁ ପଡ଼ିବ। ଚାଷୀମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଆଧାର କାର୍ଡ ସହିତ ଲିଙ୍କ କରିବା ଉଚିତ। ଇ କେୱାଇସି ପୂରଣ କରିବାକୁ ପଡ଼ିବ। ଜମି ରେକର୍ଡଗୁଡ଼ିକୁ ମଧ୍ୟ ଯାଞ୍ଚ ଏବଂ ଅପଡେଟ୍ କରିବାକୁ ପଡ଼ିବ। ଏହି କାର୍ଯ୍ୟଗୁଡ଼ିକ ସମାପ୍ତ କରିବାରେ ବିଫଳ ହେଲେ କିସ୍ତି ଟଙ୍କା ଅଟକି ଯାଇପାରେ। କେନ୍ଦ୍ର ସରକାର ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ସରକାର ଚାଷୀମାନଙ୍କୁ ସାର ଏବଂ ବିହନର ମୂଲ୍ୟରେ ସାହାଯ୍ୟ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ସରକାରୀ ରିପୋର୍ଟ ଅନୁଯାୟୀ ଯୋଜନାରେ ପଞ୍ଜୀକୃତ ଚାଷୀଙ୍କ ସଂଖ୍ୟା ପ୍ରାୟ 12 କୋଟି। ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ଚାଷୀମାନଙ୍କୁ ହିଁ ଲାଭ ପ୍ରଦାନ କରାଯାଏ। ପରବର୍ତ୍ତୀ ଖବର, ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା ଚାଲିଛି।
ଏଥିରେ ଇ ଶ୍ରମ କାର୍ଡ ଯୋଜନା ପ୍ରମୁଖ। ଏଥିରେ ସରକାର କାର୍ଡଧାରୀଙ୍କ କିସ୍ତି ଦେଉଛନ୍ତି। ଏଥିରେ ପ୍ରାୟ କୋଟି କୋଟି ଲୋକ ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇଛନ୍ତି, ଯେଉଁଥିରେ ଉତ୍ତରପ୍ରଦେଶରେ ପ୍ରାୟ 8 କୋଟି 20 ଲକ୍ଷ ଲୋକ ପଞ୍ଜୀକୃତ ହୋଇଛନ୍ତି। ଏହାପରେ ବିହାର, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଲୋକମାନେ ସାମିଲ ଅଛନ୍ତି। ଯଦି କୌଣସି ଶ୍ରମିକ ଦୁର୍ଘଟଣାର ଅକ୍ଷମ ହୁଅନ୍ତି, ତେବେ ତାଙ୍କୁ 1 ଲକ୍ଷ ଟଙ୍କା ଦିଆଯାଉଛି। ଯଦି ତାଙ୍କର ମୃତ୍ୟୁ ହୁଏ, ତେବେ ସରକାର ତାଙ୍କ ପରିବାର ସଦସ୍ୟଙ୍କୁ ଆର୍ଥିକ ସହାୟତା ପାଇଁ 2 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଶ୍ରମିକ, ପ୍ରବାସୀ ଶ୍ରମିକ, କୃଷି ଶ୍ରମିକ, ଘରୋଇ ଶ୍ରମିକ, ରେଜା, କୁଲି, ରିକ୍ସା ଟାଣିବା, ବ୍ୟୁଟି ପାର୍ଲର କର୍ମଚାରୀ, ସୁଇପର, ସୁରକ୍ଷା ଗାର୍ଡ, ମୋଚି, ଭଣ୍ଡାରୀ, ଇଲେକ୍ଟ୍ରିସିଆନ୍, ପ୍ଲମ୍ବର ଇତ୍ୟାଦି ପଞ୍ଜୀକରଣ କରିପାରିବେ। ଏହାର ଫାଇଦା ନେବାକୁ ଆପଣଙ୍କୁ ସରକାରୀ କର୍ମଚାରୀ ହେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଆଗାମୀ 3 ଦିନ ଅର୍ଥାତ୍ 6 ତାରିଖ ସକାଳ ସୁଦ୍ଧା ଘନ କୁହୁଡ଼ିରୁ ଅତି ଘନ କୁହୁଡ଼ି ନେଇ କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। 6 ତାରିଖ ସକାଳଠାରୁ 8 ତାରିଖ ସକାଳ ସୁଦ୍ଧା ଘନ କୁହୁଡ଼ି ନେଇ କେତେକ ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ଘନ କୁହୁଡ଼ିରୁ ଅତି ଘନ କୁହୁଡ଼ି ନେଇ ଆଗାମୀ 24 ଘଣ୍ଟା ଅର୍ଥାତ୍ 4 ତାରିଖ ସକାଳ ସୁଦ୍ଧା ଛଅ ଜିଲ୍ଲା ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 12 ଜିଲ୍ଲା ଅର୍ଥାତ୍ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।